ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଡିସ୍କସନ୍ କରିବା RI previous year question 2015ର previous year question, ଯେଉଁଟାକି ARI ଆଉ ଅମିନ୍ ମିଶିକି ଆସିଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କର ଆଗକୁ ଯେଉଁ ARI ଆଉ ଅମିନ୍ ଏକ୍ଜାମ୍ ଆସୁଛି, ତାହା ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। ତେଣୁ ଆପଣମାନେ ୟାକୁ ଜମାରୁ ନେଗ୍ଲେକ୍ଟ କରନ୍ତୁ ନାହିଁ, ୟାକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଯେଉଁମାନେ ଦେଖିନାହାନ୍ତି ୟାର ଫାଷ୍ଟ ପାର୍ଟ, ପାର୍ଟ 1, ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦିଆହେଇଛି, ଆପଣମାନେ ସେଇଠିକୁ ଯାଇକି ଦେଖିପାରିବେ। ଆଉ ଗୋଟିଏ କଥା, ଆପଣ ଯେତେବେଳେ ମ୍ୟାଥ୍ ଦେଖୁଛନ୍ତି, ଯେକୌଣସି ଯାହା ଯେଉଁ ସୋର୍ସରୁ ବି ଦେଖୁଛନ୍ତି ଦେଖନ୍ତୁ, କିନ୍ତୁ ସବୁବେଳେ ସର୍ଟକଟ୍ ମେଥଡ଼ ଉପରେ ପଢ଼ନ୍ତୁ ନାହିଁ। ସର୍ଟକଟ୍ ମେଥଡ଼ ଉପରେ ପଢ଼ିଲେ କ'ଣ ହେବ ନା, ସର୍ଟକଟ୍ଟା ଆମର ପ୍ରାକ୍ଟିସ୍ରୁ ହିଁ ହେଇଯିବ। କିନ୍ତୁ ଆପଣ ଯଦି ସର୍ଟକଟ୍ ମେଥଡ଼ ଆପଣ ସବୁବେଳେ ଚିନ୍ତା କରିବେ, ତେବେ ଏକ୍ଜାମ୍ରେ ସବୁଥିରେ ସର୍ଟକଟ୍ ମେଥଡ଼ ଆପ୍ଲାଏ ହେଇପାରିବ ନାହିଁ। ଆପଣମାନେ ରିଅଲ୍ ଏକ୍ଜାମ୍ ଯେଉଁମାନେ ଦେଉଛନ୍ତି ଜାଣିପାରୁଥିବେ ଏଇଟା ମୁଁ କ'ଣ କହୁଛି ନା, ଯେଉଁମାନେ ସର୍ଟକଟ୍ ପଛରେ ପଡ଼ିଥାନ୍ତି, ହୁଏତ ତାଙ୍କ ପାଇଁ ଟିକେ ଡିଫିକଲ୍ଟି ହେଇପାରେ, ସବୁ କୋଶ୍ଚିନ୍କୁ ଆପଣ ଆଟେଣ୍ଡ କରିପାରିବେ ନାହିଁ। ତେବେ ବେଶୀ କଥା ନ କହିକି ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। 26 ନମ୍ବର କୋଶ୍ଚିନ୍ କ'ଣ କହିଛି ନା, ଆପଣମାନେ ଦେଖିପାରୁଥିବେ, the HCF of two numbers is 13. HCF of two numbers is କେତେ ନା, HCF ହେଲା 13। ସେ କହିଲା, if one number is 91, ଗୋଟେ number 91, what is the other number? ଏଇଭଳି କୋଶ୍ଚିନ୍ ଯେତେବେଳେ ଆସିଥିବ, ଆପଣ ସିଧାସଳଖ ଅପସନ୍ରୁ ଚୁଜ୍ କରିବେ। 7, 7 ନେଲି। ୟାଙ୍କ ଭିତରେ ତାହେଲେ ଦେଖିଦେବା, 13 ଇଣ୍ଟୁ 7, 91ର ହେଲା 13 ଇଣ୍ଟୁ 7, ଇଏ ହେଉଛି 7। ତାହେଲେ ୟାଙ୍କ ଭିତରେ HCF ଆସୁଛି 7, କିନ୍ତୁ 13 ଆସୁନାହିଁ। ତେଣୁ 7 ହେବାର ନାହିଁ, ତେଣୁ 7 ହେବ ନାହିଁ। ତାହେଲେ ନେକ୍ସଟକୁ ଯିବା ଆମେ। ନେକ୍ସଟ ଅଛି କେତେ ନା 65। ଦେଖିବା 65 ହେଉଛି କି ନାହିଁ। 65କୁ ସେମିତି ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କଲେ କେତେ ହେବ? 13 ଇଣ୍ଟୁ 5। ତାହେଲେ 13 ଆଉ 13 ତାର HCF ଆସିଗଲା। ତାହେଲେ 65 ବି ଗୋଟିଏ ନମ୍ବର ଆମେ ପାଇଗଲେ 65। ନେକ୍ସଟ ଦେଖିବା, 65 ତ ହେଇଗଲା। ନେକ୍ସଟ ଆମେ ଦେଖିବା କ'ଣ ନା 13କୁ ନେବା। କାହାକୁ ନେବା ନା 13କୁ। 13କୁ ନେଲେ ମଧ୍ୟ 13 ଇଣ୍ଟୁ 1 ଆସୁଛି, HCF ଆସୁଛି ଆମର କେତେ ନା 13। 13 ମଧ୍ୟ ହେଉଛି। ତାପରେ ଦେଖିବା, 65 ବି ହେଲା, 13 ବି ହେଲା। ତାପରେ ନେକ୍ସଟ ଦେଖିବା ଆମେ କ'ଣ ନା 63। 63, 63 ହେଲେ କେତେ ହେବ ଆପଣ ଦେଖନ୍ତୁ ନା, ଏଠି ଯଦି ଆମେ 63 ନେବା, ଇଏ ଆସୁଛି 9 ଇଣ୍ଟୁ 7। ତାହେଲେ 7 ହେଉଛି ଆମର HCF, 7 ହେଉଛି HCF। ତେବେ 7 ଯଦି HCF ହେଲା, ତାହେଲେ ଇଏ ହେଇପାରିବ ନାହିଁ, କାରଣ HCF ଆମକୁ କେତେ ନେବାର ଅଛି? 13 ନେବାର ଅଛି। ତାହେଲେ କ'ଣ କ'ଣ ଆମେ ଏଇଠି ଦେଖିପାରିଲେ ନା, ଦୁଇଟି ହିଁ ପେୟାର ଦେଖିପାରିଲେ, 13 ଆଉ 65, ଯେଉଁଟାକି ଦୁଇଟା ସାରା ଉତ୍ତର, ଯେଉଁଟା ମାରିଲେ ମଧ୍ୟ ଠିକ୍ ହେବ। ଏଇଭଳି କୋଶ୍ଚିନ୍ ଯଦି ଆସୁଛି ଆପଣଙ୍କର, ଡୁଆଲ୍ ଆନ୍ସର୍ ଆସୁଛି, ତାହେଲେ ସେଇଟା ଆପଣ ଗ୍ରେସ୍ ପାଇବେ, ସେଥିରେ କିଛି ଚିନ୍ତା କରିବାର ନାହିଁ। ନେକ୍ସଟ କୋଶ୍ଚିନ୍କୁ ମୁଭ୍ କରିବା। ନେକ୍ସଟ କୋଶ୍ଚିନ୍ କ'ଣ କହିଲା? 27 number question, the surface area of, ସେ କହିଲା କ'ଣ, the surface area of two sphere are in the ratio 4:25. ଗୋଟେ ସର୍ଫେସ୍ ଏରିଆ ଦେଖନ୍ତୁ ଆପଣ ନା, ଦୁଇଟା ସ୍ଫିୟର ଅଛି, ଏଇଟା ଗୋଟେ ସ୍ଫିୟର, ଇଏ ଗୋଟେ ସ୍ଫିୟର। ଦୁଇଟା ସ୍ଫିୟରର ସର୍ଫେସ୍ ଏରିଆ ସିଏ ଦେଇଦେଇଛି। ୟାର ରେଡ଼ିୟସ୍ ଯଦି କ୍ୟାପିଟାଲ୍ ଆର୍ ହେଲା, ୟାର ରେଡ଼ିୟସ୍ ହେଉଛି ସ୍ମଲ୍ ଆର୍। ସେ କହିଲା ସର୍ଫେସ୍ ଏରିଆର ରେସିଓ କେତେ ନା 4:25। ସର୍ଫେସ୍ ଏରିଆର ରେସିଓ, ସର୍ଫେସ୍ ଏରିଆ ପାଇଁ ଫର୍ମୁଲା କ'ଣ? 4 pi small r square divided by 4 pi capital R square. ଏଇ ଦୁଇଟାର, ୟାର ସର୍ଫେସ୍ ଏରିଆ ହେଲା ଏଇଟା, ୟାର ସର୍ଫେସ୍ ଏରିଆ ହେଉଛି ଏଇଟା। ୟାଙ୍କର ରେସିଓ କେତେ? 4/25। ଯେଉଁଟା ବଡ଼ ତାକୁ ବଡ଼ ପାଖରେ ରଖିବେ, ଛୋଟ ପାଖରେ ଛୋଟ। ତାହେଲେ ଏଇଠି ଆମେ କ'ଣ କରିବା? ଫୋର୍ ପାଇ ଆଉ ଫୋର୍ ପାଇ କ୍ୟାନସେଲ୍ କରିଦେଲେ। Four pi four pi cancel କରିଦେଲା ପରେ ରହିଲା କେତେ? ଆର୍ ବାଇ କ୍ୟାପିଟାଲ୍ ଆର୍ର ହୋଲ୍ ସ୍କୋୟାର ଆମେ କରିପାରିବା। ସେଇଟା 2 ବାଇ 5ର ହୋଲ୍ ସ୍କୋୟାର କରିପାରିବା କି ନାହିଁ? କରିପାରିବା। ତାହେଲେ ଏଇଠୁ ଆମେ ଜାଣିଗଲେ କ'ଣ ନା, this implies R by capital R equal to 2 by 5 ବା 2:5। କେତେ ଆସିଗଲା ନା 2:5। ତାହେଲେ ନେକ୍ସଟ କ'ଣ କହିଛି ନା, ତାଙ୍କର କ୍ୟୁବ୍ ବା ତାର ଭଲ୍ୟୁମ୍ ଭିତରେ ରେସିଓଟା କେତେ? ଭଲ୍ୟୁମ୍ ଭିତରେ ରେସିଓ କାଢ଼ିବା ପାଇଁ ହେଲେ ଭଲ୍ୟୁମ୍ ଆଗ ବାହାର କରିବା ପାଇଁ ପଡ଼ିବ। ଭଲ୍ୟୁମ୍ ପାଇଁ ଫର୍ମୁଲା କ'ଣ? 4 by 3 pi small r cube divided by 4 by 3 Pi capital R cube. ତାହେଲେ ଏଇ ଦୁଇଟା ଭିତରେ 4 by 3 pi, 4 by 3 pi କଟିଗଲା, ରହିଲା R cube by capital R cube। ତାହେଲେ ଆମେ କ'ଣ ଲେଖିପାରିବା? ଆର୍ ବାଇ କ୍ୟାପିଟାଲ ଆର୍ର ହୋଲ୍ କ୍ୟୁବ୍, ଏଇଟାକୁ ଆମେ ଲେଖିପାରିବା 2 ବାଇ 5ର ହୋଲ୍ କ୍ୟୁବ୍ ଇକ୍ୱାଲ୍ ଟୁ କେତେ? 8 by 125। ତାହେଲେ ଆନ୍ସର୍ ଆମର କେତେ ଆସିଗଲା? 8 is to 125। ଏଠି ଦେଖିବା କେତେ ଆନ୍ସର୍ ଅଛି ନା, ଏଇଠି ଆଗ କୋଶ୍ଚିନ୍ ଦେଖିଦିଅନ୍ତୁ। କହିଲା କ'ଣ? If the surface areas of two spheres are in the ratio 4 is to 25, the ratio of their volume, the ratio of their volume କେତେ ଆସିଗଲା? 8 is to 25, 8 is to 125। ଜାଣିଗଲେ। ତେବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା ଆଗରୁ ମୁଁ ଆପଣଙ୍କୁ କହୁଛି, ଆପଣମାନେ ଯଦି ଏଇ ଚ୍ୟାନେଲକୁ ପ୍ରଥମ ଭାବରେ ଦେଖୁଛନ୍ତି, ତାହେଲେ ୟାକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଆଉ ଯଦି ଏଇ କୋର୍ସଟି ଆପଣମାନଙ୍କୁ ମନଛୁଆଁ ଲାଗୁଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ନିଶ୍ଚୟ ଭାବରେ ଜଣାଇବେ। ଆପଣଙ୍କର ଡାଉଟ୍ ଯେଉଁଠି ରହୁଛି ବି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ, ଆମେ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ତେବେ ନେକ୍ସଟ ଯିବା କ'ଣ? 28 number. 15 years back, my age was three times the age of my son. Now my age is two times the age of my son. What is the total age of both of us? ତାହେଲେ ସେ କହିଲା, ପୁଅ ବା ସନ୍ ଆଉ ଫାଦର ଦୁଇ ଜଣ ଅଛନ୍ତି। ଫାଦର କହୁଛି କ'ଣ? 15 ବର୍ଷ ପୂର୍ବେ ମୋର ବୟସ ମୋ ପୁଅ ବୟସର ତିନି ଗୁଣା। 15 ବର୍ଷ ପୂର୍ବେ, 15 ବର୍ଷ ପୂର୍ବେ ଯଦି ଆମେ ଏକ୍ସ ମାଇନସ୍ 15 କରିବା, 15 ବର୍ଷ ପୂର୍ବେ ସେଇଟା କେତେ ଥିଲା ନା ତା ପୁଅ ବୟସର ତିନି ଗୁଣା ଥିଲା। 3 into x minus 15 ଆମେ ଲେଖିପାରିବା। ତାହେଲେ ସବୁବେଳେ ଚେଷ୍ଟା କରିବେ ୟାକୁ ଗୋଟିଏ ଭେରିଏବୁଲ୍ ନେଇକି କରିବେ। ଡବଲ୍ ଭେରିଏବୁଲ୍ ନେଇକି କଲେ ଆପଣଙ୍କୁ ଟିକେ ଲେଟ୍ ହେବ। ତାପରେ ବର୍ତ୍ତମାନ ଏଜ୍ କେତେ ଅଛି? ଏକ୍ସ। ସେଇଟା କେତେ ନା ଡବଲ୍ ହେଇଯାଇଛି, 2x ହେଇଯାଇଛି। କେତେ ହେଇଛି? ବର୍ତ୍ତମାନ ମୋର ବୟସ, ଏଇଠି ଦେଖନ୍ତୁ, ବର୍ତ୍ତମାନ ମୋର ବୟସ ମୋ ପୁଅ ବୟସର ଦୁଇ ଗୁଣ ଅଟେ। ବର୍ତ୍ତମାନର ପୁଅର ବୟସ କେତେ 15 ବର୍ଷ ପରେ? ତାହେଲେ 15 ବର୍ଷ ଆଡ଼୍ କରିବା। ଏପଟେ ବି 15 ବର୍ଷ ଆଡ଼୍ କରିବା। ଏଠି 15 ବର୍ଷ ଆଡ଼୍ କଲେ କେତେ ହେଇଯାଉଛି? ଏକ୍ସ ହେଇଯାଉଛି। ଏଠି 15 ବର୍ଷ ଆଡ଼୍ କଲେ କେତେ ହେଇଯାଉଛି? 2x ହେଇଯାଉଛି। ତାହେଲେ ୟାକୁ ଯଦି ଆମେ ସଲ୍ଭ କରିଦେବା, ତାହେଲେ ଏକ୍ସର ଭ୍ୟାଲୁ ପାଇଯିବା। ତାହେଲେ ତାକୁ କେମିତି ସଲ୍ଭ କରିବା ନା ସରଳ ସମୀକରଣ ହିସାବରେ ଆମେ ତାକୁ କରିବା। 3x minus 15 plus 15 equal to 2x। ତାହେଲେ this implies ଆମେ କ'ଣ ଲେଖିପାରିବା? 3x minus 45 plus 15 equal to 2x। This implies 3x minus 2x ହେଲା x, ଇଏ ହେଉଛି ମାଇନସ୍ 30, ଇଏ ହେଉଛି କେତେ? ଏକ୍ସ ଇକ୍ୱାଲ୍ ଟୁ ଆମର ହେଇଗଲା କେତେ? ଏକ୍ସ ଇକ୍ୱାଲ୍ ଟୁ 30। ଯଦି ଏକ୍ସର ଭ୍ୟାଲୁ 30 ହେଇଗଲା, ଯଦି ଏକ୍ସର ଭ୍ୟାଲୁ 30 ହେଇଗଲା, ତାହେଲେ ଏକ୍ସଟା କାହାର ନା ଏକ୍ସଟା ହେଉଛି ଆମର ସନ୍ର ଭ୍ୟାଲୁଟା ଆମେ ପାଇଗଲେ, ହଁ କି ନାହିଁ? ସନ୍ର ଭ୍ୟାଲୁ, ସନ୍ର ବର୍ତ୍ତମାନ ଏଜ୍ ଆମେ ପାଇଗଲେ କେତେ? ଏକ୍ସ। ତାହେଲେ ଫାଦର କହୁଛି କ'ଣ? ବର୍ତ୍ତମାନ ସନ୍ର ଏଜ୍ ଯେତିକି, ମୋର ତା'ର ଦୁଇ ଗୁଣା, ତାମାନେ 60। ତାହେଲେ ସେ କହିଛି, ତେବେ what is the total age of both of us? ଆମର ଦୁଇ ଜଣଙ୍କର ଏଜ୍ ମିଶିକି କେତେ ନା 90। 90 ହେଉଛି ଏହାର ସଠିକ୍ ଆନ୍ସର୍। ତାପରେ ଯିବା 29 ନମ୍ବର କ୍ୱେଶ୍ଚିନ୍କୁ। 29 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା ନା 29 ନମ୍ବର କ୍ୱେଶ୍ଚିନ୍ କହିଲା ନା the area of a square size field is 1336336. What is its perimeter? ତାହେଲେ ଏଇଟା କ'ଣ କରିବେ ନା ଗୋଟେ ସ୍କୋୟାର ସାଇଜ୍ ଫିଲ୍ଡ ଅଛି। କ'ଣ ଅଛି? ଗୋଟେ ସ୍କୋୟାର ସାଇଜ୍ ଫିଲ୍ଡ ଅଛି। ଏଇଟା ଗୋଟେ ହେଲା ସ୍କୋୟାର ସାଇଜ୍ ଫିଲ୍ଡ। ଆମେ ଜାଣିଗଲେ square size field. Square size ଫିଲ୍ଡରେ ଇଏ ଯଦି ଏ ହେଉଛି, ସରି, ଇଏ ଯଦି ଏ ହେଲା, ତାହେଲେ ଇଏ ବି ଏ ହେବ, ତାର ସାଇଡ଼୍ ଗୁଡ଼ା ଏ। ଏରିଆ ପାଇଁ କ'ଣ ଫର୍ମୁଲା? ଏ ସ୍କୋୟାର। ପେରିମିଟର ପାଇଁ ଫର୍ମୁଲା କ'ଣ? ଫୋର୍। ଏଇଗୁଡ଼ା ଯେତେ ଅପସନ୍ରେ ଦେଇଛି, ଏଇଗୁଡ଼ା ସବୁ କ'ଣ କୁହନ୍ତୁ ନା, ଏଇଗୁଡ଼ା ସବୁ ଆମର ପେରିମିଟର ଗୁଡ଼ା, ତାମାନେ ଫୋର୍ ଏ। ଏଇଠି ଆପଣ ଅପସନ୍ରେ ଦେଖିଦେବେ କ'ଣ ଫୋର୍ ଏ କହିଲେ ଏଇଟା ଇଣ୍ଟୁ ହେଇକି ଅଛି, ତାହେଲେ ଏଇଟା କେମିତି ବାହାରିବ? ଏଇଠି ଯେଉଁ ପେରିମିଟର ଦେଇଥିବ, ଧରାଯାଉ 48.24 by ଫୋର୍ରେ ବାହାରିବ, ବାହାରିବ କି ନାହିଁ? ତାହେଲେ ୟାକୁ ଆପଣ କ'ଣ କରିବେ? ଡିଭାଇଡ଼ କରିଦେବେ। କେତେ ହେଇଗଲା? 12.06। କେତେ ହେଇଗଲା ଏଇଟା? 12.06। ଆଚ୍ଛା, 12ର ଭ୍ୟାଲୁ ଆମେ ଜାଣିଛନ୍ତି କେତେ? 144, ସରି, 12ର ସ୍କୋୟାରଟା 144। କିନ୍ତୁ ଏଇଠି କେତେ ଅଛି ନା 133.6336 ଅଛି। ତେଣୁ ଇଏ ହେବାର ନାହିଁ।
ସିଧା ସିଧା ଇଏ ହେବାର ନାହିଁ। ତାପରେ ଦେଖିବା, ସେମିତି ଆଉ ଗୋଟେ ଦେଖିବା। ଆଉ ଗୋଟେ କ'ଣ କହିଲା ନା ଏ ଇକ୍ୱାଲ୍ ଟୁ ଆମେ 46.42 ନେଇଯିବା। କେତେ ନେଇଯିବା? 46.42 divided by 4 କରିଦେବା। ଡିଭାଇଡ଼େଡ଼ ବାଇ 4 କରିଦେଲେ କେତେ ଆସିଗଲା? 11 ପଏଣ୍ଟ କେତେ ଆସିଯିବ? ଏଇଟା ଆସିଯିବ 105, ଏତିକି ଆସିଯିବ। ଆପଣମାନେ ଦେଖନ୍ତୁ, ହଁ କି ନାହିଁ? ୱାନ୍ ଏତିକି, 11.105। ତାହେଲେ 5 ଯେହେତୁ ଆସୁଛି, 5 ମାନେ ଏଠି ଆସିବା କଥା କେତେ? 5 ଆସିବା କଥା। ୟାର ଯଦି ସ୍କୋୟାର ଆମେ କରିଦେବା, ଆପଣ ନିଜେ ଦେଖନ୍ତୁ, ଏଠି ଯଦି ଆମେ ସ୍କୋୟାର କରିଦେବା, ତାହେଲେ 5ଟା ୟୁନିଟ୍ ଡିଜିଟ୍ ଅଛି, ତାହେଲେ ଇଏ କ'ଣ ହେଇଯିବ? ସ୍କୋୟାର ହେଇଯିବ, 5 ହେଇଯିବ। ତାପରେ କୋଶ୍ଚିନ୍ ଦେଖିବା କ'ଣ ନା ଏଇଭଳି ମାନେ କେମିତି ଆପଣ ସର୍ଟକଟ୍ ହିସାବରେ କରିପାରିବେ, ଯେହେତୁ ବହୁତ ବଡ଼ ସଂଖ୍ୟାଟେ ଅଛି ନା ଏଇଟା 133.6336, ତାର ସ୍କୋୟାର ରୁଟ୍ କାଢ଼ିବେ। ତାର ସ୍କୋୟାର ରୁଟ୍ କାଢ଼ି ସାରିଲା ପରେ 4 ଇଣ୍ଟୁ କରିବା ଅପେକ୍ଷା ଏମିତି କରିକି ଯଦି ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ ଆମେ କରିଦେଇ ପାରୁଛନ୍ତି, ତାହେଲେ କାହିଁକି କରିବା ନାହିଁ? ତାହେଲେ 24 ବାଇ 4, ତାହେଲେ ଇଏ ହେଇଗଲା କେତେ? 11.2 ହେଲେ 5 6। ତାହେଲେ ଏଇଟା ଆପଣଙ୍କର ଆନ୍ସର୍ ଆସିବ 6 6। 6ର ୟୁନିଟ୍ ଡିଜିଟ୍ 6 ଅଛି। ୟାକୁ ଯଦି ଆମେ ସ୍କୋୟାର କରିଦେବା, କେତେ ଆସିବ? 36, 6 ଆସିଗଲା, 11 1 21, ସେଇ ପାଖାପାଖି ଆସୁଛି। ତେଣୁ ଏଇଟା ଆମର ଆନ୍ସର୍ ହେବ। ଡିଟା କ'ଣ ଅଛି? 46.32 ଅଛି ନା? 46.43କୁ 4 2 4 କରିଦେଲେ ଇଏ କେତେ ହେଇଯିବ ନା 11 2 5, ଇଏ 8 8 8 64। ୟାର ସ୍କୋୟାର ଯଦି ଆମେ କରୁଛନ୍ତି, ତାହେଲେ କେତେ ହେଇଯାଉଛି? 64। ୟୁନିଟ୍ ଡିଜିଟ୍ 4 ଆସୁଛି, ତେଣୁ ହେଇପାରିବ ନାହିଁ। ତେଣୁ ଏଇଟା ହିଁ ଆସିବ। ଆଉ ଯଦି ଆପଣ ସ୍କୋୟାର ରୁଟ୍ରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କୋୟାର ରୁଟ୍ ବାହାର କରିକି କରିପାରିବେ, ଯେଉଁଟାକି ଆପଣମାନେ ଜାଣିଛନ୍ତି ସ୍କୋୟାର ରୁଟ୍ କେମିତି ବାହାରିବ, କ'ଣ କରିବ। ତାହେଲେ ଆମେ ନେକ୍ସଟ ନମ୍ବରକୁ ମୁଭ୍ କରିବା। ନେକ୍ସଟ ନମ୍ବର କ'ଣ କହିଛି ଦେଖିବା ନା 30 ନମ୍ବର କୋଶ୍ଚିନ୍ କ'ଣ କହିଲା ଦେଖିବା। ବର୍ତ୍ତମାନ ଦେଖନ୍ତୁ, 30 ନମ୍ବର କୋଶ୍ଚିନ୍ କହିଲା find out the LCM of, ସେ କହିଛି କ'ଣ? Find out the LCM of, sorry, find out the LCM of a square plus ab, a square plus ab and ab minus b square। ଏଇଟା କେତେ ହେଇଯିବ ନା a into a plus b, b into a minus b। ଆମେ କମନ୍ ନେଇଗଲେ ଏଇଟାରୁ କ'ଣ ନେଲେ? ଏଇଟା ଏ ଅଛି, ଏ ସ୍କୋୟାର ଅଛି, ଇଏ ଅଛି, ଏ କମନ୍ ନେଇଗଲେ ଏ ପ୍ଲସ୍ ବି ହେଲା। ଏଠୁ ବି କମନ୍ ନେଇଗଲେ b into a minus b ହେଲା। ତାହେଲେ ୟାକୁ କ'ଣ କରିବା ନା ତାର LCM ବାହାର କରିବା ମାନେ ମଲ୍ଟିପ୍ଲାଏ, ସବୁଗୁଡ଼ା ଅଲଗା ଅଲଗା ଅଛି, ତେଣୁ ଆମେ ମଲ୍ଟିପ୍ଲାଏ କରିଦେଲେ a b into a plus b into a minus b, a plus a b into a plus b into a minus b, answer ବାହାରିଗଲା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା 31 ନମ୍ବର କ'ଣ କହିଛି? What smallest number should be added to 6375? କାହାକୁ ଆଡ଼୍ କରିବା? 6375। ଆଚ୍ଛା, ଏଇଥିରେ କେତେ ଆଡ଼୍ କଲେ ତାହେଲେ ଗୋଟିଏ ପରଫେକ୍ଟ ସ୍କୋୟାର ହେବ? ତାର ନେକ୍ସଟ ନମ୍ବରକୁ ଦେଖିବା। ଆଡ଼୍ କରିବା ପାଇଁ କହିଛି ମାନେ ନେକ୍ସଟ ନମ୍ବରକୁ ଦେଖିବା, କେତେ ତାର ନିୟରେଷ୍ଟ ଗୋଟେ ପରଫେକ୍ଟ ସ୍କୋୟାର ହେଉଛି। 6400, 80ର ସ୍କୋୟାର ଏଇଟା ଆପଣମାନେ ଜାଣିପାରୁଥିବେ, 80ର ସ୍କୋୟାର। ତାହେଲେ ଏଇଠି କେତେ ଆଡ଼୍ କଲେ ହେବ? 50 ଆଡ଼୍ କଲେ ତ ହେଉନାହିଁ, ହେଉଛି କି? 50 ଆଡ଼୍ କଲେ ହେଉନାହିଁ, 20 ଆଡ଼୍ କଲେ ହେଉନାହିଁ, 20 ଆଡ଼୍ କଲେ 95 ହେବ ନାହିଁ ସି, କାରଣ 79ର ସ୍କୋୟାର ଆଉ 80ର ସ୍କୋୟାର ଦେଖିଦେବା। 79ର ସ୍କୋୟାର କେତେ ହେବ? 79ର ସ୍କୋୟାର ଆମର କେତେ? 441, 41 ହେଇଗଲା ଇଏ 441, ଏପଟେ 20 20, ଇଏ ହେଲା 58, 58 ହେଲେ କେତେ? 6241। ଏଇଟା 6241, ଏପଟେ ହେଇଗଲା 6375, ଇଏ ହେଉଛି 6400। ତାହେଲେ ଏଇଟା 79ର, ଇଏ 80ର। ତାହେଲେ ନେକ୍ସଟ ନମ୍ବରଟା କିଏ ଆସୁଛି ଆମର? 80 ହିଁ ଆସୁଛି ନା? ତେଣୁ 6375ରେ କେତେ ଆଡ଼୍ କଲେ ଏଇଠି ମିନିମମ୍ ଆସୁଛି? 25 ଆଡ଼୍ କଲେ, 25 ଆଡ଼୍ କଲେ ତାହେଲେ ଆନ୍ସର୍ ଆମର କେତେ ଆସିଯିବ ନା ଆପଣମାନେ ଦେଖନ୍ତୁ, ଆନ୍ସର୍ କେତେ ଆସୁଛି ଏଇଠି? 25 ଆନ୍ସର୍ ଆସୁଛି। ତାହେଲେ ଆମେ ବର୍ତ୍ତମାନ ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଇଛି ଦେଖିବା ନା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆଗରୁ ଆପଣମାନଙ୍କୁ ଗୋଟିଏ ସୁନ୍ଦର କଥା କହୁଛି। ଆପଣମାନେ ଯଦି ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଟ୍ରାଏ କରୁଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ର ନୋଟିଫିକେସନ୍ କ'ଣ ଆସୁଛି ଜାଣିପାରୁନାହାନ୍ତି, ତାହେଲେ ଆପଣ କ'ଣ କରିବେ ନା ତାର ମାନେ ଖୁବ୍ ଶୀଘ୍ର ବା ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ହେଲେ ww.newjobodisha, new job Odisha.com, newsofodisha.com, ଏଇ ଚ୍ୟାନେଲକୁ ଗଲେ ଆପଣ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ନ୍ୟାସନାଲ୍ ହଉ, ସରି, ଷ୍ଟେଟ୍ ଲେବୁଲ୍ ହଉ କିମ୍ବା ସେଣ୍ଟ୍ରାଲର ହଉ, ଡିଫେନ୍ସ ହଉ, ବ୍ୟାଙ୍କିଙ୍ଗ ହଉ, ଇନ୍ସୁରାନ୍ସ ସେକ୍ଟର ହଉ, ଟିଚିଂ ଜବ୍ ହଉ, ଯେଉଁ ଜବ୍ ବା ଆପଣଙ୍କର ଟେକ୍ନିକାଲ୍ ଜବ୍ ହଉ କିମ୍ବା ଯେକୌଣସି ଇଏର ଆପଣ ପାଇପାରିବେ। ତା ସହିତ ସବୁଠାରୁ ବଡ଼ କଥା ହେଲା, ଏଇ ୱେବସାଇଟ୍କୁ ଆପଣ ଯଦି ଭିଜିଟ୍ କରିବେ, ତେବେ ଆପଣ ଯେଉଁଥିର ବି ଯେକୌଣସି ଏକ୍ଜାମ୍ର ବି ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପାଇପାରିବେ। ତେଣୁ ଆପଣ ଏଇ ୱେବସାଇଟ୍କୁ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ। ନେକ୍ସଟ ଆମେ ଯିବା କେତେ? 32 number. 32 number କ'ଣ କହିଲା? There are 200 boys and girls and 10 teachers in a school. ସେଠି କହିଲା, ଗୋଟେ ସ୍କୁଲ ଅଛି, ସେଠି ବଏଜ୍ ଆଉ ଗାର୍ଲସ ମିଶିକି ଅଛନ୍ତି କେତେ? 200। ଟିଚର୍ କେତେ ଅଛନ୍ତି ନା 10 ଟିଚର୍ସ ଅଛନ୍ତି। If the proportion of boys and girl, boys ଆଉ ଗାର୍ଲଙ୍କର ପ୍ରପୋର୍ସନ୍ କେତେ? 7:3. What is the ratio of boys, girls and teacher? Boys, girls ଆଉ ଟିଚର୍ ଭିତରେ ରେସିଓ କେତେ ଆସିବ ବୋଲି ସେ ପଚାରୁଛି। ଆଚ୍ଛା, ଏଇଟା ମିଶିକି ଆମ କେତେ ହେଇଯାଉଛନ୍ତି? 10। ରେସିଓରେ 10 ହେଉଛନ୍ତି, ଟୋଟାଲ୍ କେତେ ହେଉଛନ୍ତି? 200। 10ଟାକୁ ଆମର ହେଇଗଲେ 200। କେତେ ଗୁଣା ହେଇଗଲେ ନା 20। ଏଇଟା 20 ଗୁଣ ହେଇଗଲେ। ତାହେଲେ ବଏଜ୍ କେତେ ଆସିବେ? 10ରେ 20 ଇଣ୍ଟୁ କଲେ 200 ଆସୁଛି ନା? ତାହେଲେ 7କୁ କଲେ କେତେ ଆସିବ? 140। 20କୁ କଲେ କେତେ ଆସିବ? 60। ଆଗରୁ ତ ଆମେ ଟିଚର୍ ଜାଣିଛନ୍ତି 10। ତାହେଲେ ସବୁଥିରୁ ଜିରୋ ଜିରୋ ଗୋଟେ ଗୋଟେ କାଟି ଦିଅନ୍ତୁ। କେତେ ହେଇଗଲା? 14:6:1। ଏଇଟା ହେଉଛି ତା'ର ରେସିଓ। କେତେ ଆସିଗଲା? 14:6:1। 32 ନମ୍ବର କୋଶ୍ଚିନ୍ର ଆନ୍ସର୍। ୟାକୁ ଆମେ ଏମିତି ଭାବରେ ସର୍ଟକଟ୍ରେ ମଧ୍ୟ କରିପାରିବା। ତାପରେ ଯିବା ନେକ୍ସଟ ନମ୍ବର କୋଶ୍ଚିନ୍କୁ। ନେକ୍ସଟ ନମ୍ବର କୋଶ୍ଚିନ୍ କ'ଣ କହିଲା ନା, ନେକ୍ସଟ ନମ୍ବର କୋଶ୍ଚିନ୍ କ'ଣ କହୁଛି? The addition of two numbers is 15. The addition of two numbers is 15 and the addition of their square is 113. What are the two numbers? Addition of two numbers is 15. ତାକୁ ଯଦି x ନେଇକି କରିବା, x ଆଉ ଗୋଟେ ହେଲା x minus 15, ତାଙ୍କର ସ୍କୋୟାର x square plus ୟାକୁ x minus 15ର ହୋଲ୍ ସ୍କୋୟାର କରିବା, ତାହେଲେ ଇଏ କେତେ ହେଇଯିବ? X square plus x square minus 30x plus 225 equal to କେତେ? 113. This implies ଆମେ ଏଟାକୁ ଲେଖିପାରିବା 2x square minus 30x, ଏଇଟା ଯଦି ଏପଟକୁ ପଳେଇଲା ବା ଏପଟକୁ ପଳେଇ ଆସିଲା, minus 112 equal to 0। ତାହେଲେ ଟୁ ଯଦି କମନ୍ ନେଇଯିବା, ହେଲା x square minus 15x minus 56 equal to 0. ୟାକୁ ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ କରିଦେଲେ ଇଏ କେତେ ହେଇଯିବ ନା, ଏଇଟା ଏପଟକୁ ପଳେଇ ଆସିଲା, ଏଇଟା ପ୍ଲସ୍ ଅଛି ନା, ଏଇଟା ପ୍ଲସ୍ ଅଛି, ତାହେଲେ ଇଏ ହେଇଗଲା minus 8x minus 7x plus 56। ତାହେଲେ ଦୁଇଟା ନମ୍ବର କ'ଣ ପାଇଗଲେ? 8 ଆଉ 7। ଦୁଇଟା ନମ୍ବର ଆମେ ପାଇଗଲେ କ'ଣ? 8 ଆଉ 7। ଏଇଟା ହେଲା ଲଙ୍ଗ ମେଥଡ଼ଟା। ଯଦି ଆମେ ଅପସନ୍ ଆଡ଼ୁ କରିବା, ଆହୁରି ଶୀଘ୍ର ପାଇଯିବା। ସିଧାସଳଖ ଦେଖନ୍ତୁ, ଆମେ ଅପସନ୍ ଆଡ଼ୁ କଲେ କ'ଣ ହେବ ନା, ଦୁଇଟା ନମ୍ବରକୁ ଆଡ଼୍ କଲେ 15। ଦେଖନ୍ତୁ, ସବୁଗୁଡ଼ାକୁ ଆଡ଼୍ କଲେ କେତେ ହେଇଯାଉଛି? 15 ହେଇଯାଉଛି। ଆଡ଼୍ କଲେ 15 ହେଇଯାଉଛି। ତାହେଲେ ତାଙ୍କର ସ୍କୋୟାରର ଆଡ଼ିସନ୍ଟା 3 ଅଛି। ତାହେଲେ ୟୁନିଟ୍ ଡିଜିଟ୍ଟା ଆମେ କେତେ, ଇଏର ସ୍କୋୟାରକୁ ଆଡ଼୍ କଲେ କେତେ ହେଇଯାଉଛି? 113। ୟାର ୟୁନିଟ୍ ଡିଜିଟ୍ ଦେଖିଦେଲେ 13। ତାହେଲେ ଏପଟେ ଦେଖନ୍ତୁ, 4 ସ୍କୋୟାର 16 ପ୍ଲସ୍ 11ର ସ୍କୋୟାର ହେଲା 121। 16ରେ 6 ଅଛି, 6 ଅଛି ୟୁନିଟ୍ ଡିଜିଟ୍, 11ର ସ୍କୋୟାରରେ 1 ଅଛି। ତାହେଲେ ଇଏ 7, ଇଏ ହେବାର ନାହିଁ। ତାହେଲେ 5 10, 5 10ରେ ଗୋଟେ ଆସିଗଲା 25, ଆଉ ଗୋଟେ ଆସିଗଲା 100, ଇଏ ବି ହେବାର ନାହିଁ। 5 ଆସୁଛି ତ 3 ଆସିବା ଦରକାର। 6ରେ ହେଲା 36, ଇଏ 9ରେ ହେଲା କ'ଣ? 81, ଇଏ ହେଲା 7, ୟୁନିଟ୍ ଡିଜିଟ୍ ହେବାର ନାହିଁ। ତାପରେ 49, ଇଏ 64, 9 4 13 ଆସୁଛି କି ନାହିଁ? ଆସିଯାଉଛି। ସିଧାସଳଖ ଆମେ ଏଇଟାକୁ ଆନ୍ସର୍ ମାରିବା। ଏମିତି ଅପସନ୍ ଆଡ଼ୁ କଲେ ଆହୁରି ଶୀଘ୍ର ହେବ। ଆମେ ଏକ୍ଜାମ୍ରେ ଏମିତି ମଧ୍ୟ କରିପାରିବା, ନହେଲେ ଲଙ୍ଗ ମେଥଡ଼ରେ ଯେଉଁମାନେ ଚାହୁଁଛନ୍ତି କରିବା ପାଇଁ କରିବେ, କାରଣ ଏଆର୍।